ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୋର YouTube channel Odisha high school classes ତରଫରୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲେ, ଆଜି ଆମେ ଏ ଭିଡ଼ିଓରେ ଆମର ଆଲଜେବ୍ରା ବହିରେ ଥିବା first topic linear simultaneous equations, ଅର୍ଥାତ୍ ସରଳ ସହ ସମୀକରଣର କିଛି MCQ ଓସ୍ତା ଟେଷ୍ଟ ପେପରରୁ ଡିସ୍କସନ୍ କରିବା। ହଁ ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମାତ୍ର ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଏହାକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଏବଂ ତୁମ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିଦିଅ। ତେବେ ଆସ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ଏହି ସରଳ ସହ ସମୀକରଣର first part. Question number 1, ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପାଇଁ ସର୍ତ୍ତଟି ଲେଖ। ଯଦି ସମୀକରଣ ଦ୍ୱୟ a1x plus b1y plus c1 is equal to 0, a2x plus b2y plus c2 is equal to 0। ତେବେ ଆମେ ଜାଣିଛେ ଏହା ହେଉଛି ସରଳ ସହ ସମୀକରଣର ସାଧାରଣ ରୂପ। ସେ ପଚାରିଛି ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପାଇଁ ଆବଶ୍ୟକ କଣ୍ଡିସନଟି କ'ଣ? ପିଲେ ଲକ୍ଷ୍ୟ କର, ଆମେ ଜାଣିଛେ ଏହା ଗୋଟେ ବେସିକ୍ ଫର୍ମୁଲା। ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପାଇଁ ଆବଶ୍ୟକୀୟ କଣ୍ଡିସନ କ'ଣ ନା a1 b2 minus a2 b1 is not equal to 0। ବୁଝିହେଲା ପିଲେ? ଏହା ହେଉଛି ଆବଶ୍ୟକ ସମୀକରଣ। ଏହାକୁ ଯଦି ଆମେ ଅଲଗା ଅର୍ଥରେ ପ୍ରକାଶ କରିବା, a1 b2 is not equal to a2 b1. This implies that a1 by a2 is not equal to b1 by b2. ବୁଝିହେଲା? ତେଣୁ ଆବଶ୍ୟକ କଣ୍ଡିସନଟି କ'ଣ ନା a1 by a2 is not equal to b1 by b2. ଦେଖିବା କେଉଁ ଅପସନରେ ଆମର ଆନ୍ସରଟି ଅଛି। A1 by a2 is not equal to b1 by b2. Option B ହେଉଛି right answer. Question number 2, ax plus by plus c is equal to 0 କେଉଁ ସର୍ତ୍ତରେ ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ହେବେ? ହେଉଛି ସରଳ ସହ ସମୀକରଣର ସାଧାରଣ ରୂପ x plus by plus c is equal to 0। ତେବେ ଏହା କେଉଁ ସର୍ତ୍ତରେ ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ ହେବେ ନା ଯେତେବେଳେ ଏକ୍ସ ଓ ୱାଇର ଉଭୟ ସହଗ ଏକା ସଙ୍ଗେ ଜିରୋ ହେବ ନାହିଁ, ଅର୍ଥାତ୍ a O b not equal to 0, a not equal to 0 ଏବଂ b not equal to 0 ହେଲେ ଏକା ସଙ୍ଗେ ଏ ଜିରୋ ହେବ ନାହିଁ କି ବି ଜିରୋ ହେବ ନାହିଁ, ତେବେ ଏହା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ ହେବ। ତେବେ ଏହା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ହେବ। ବୁଝିହେଲା? A is not equal to 0 ଏବଂ b is not equal to 0, ଅର୍ଥାତ୍ ଆମେ କହିପାରିବା a square plus b square is not equal to 0। ଯଦି ଏ ଏବଂ ବି ଜିରୋ ହେବ ନାହିଁ, ତେବେ ଏମାନଙ୍କର ବର୍ଗର ସମଷ୍ଟି ମଧ୍ୟ ଜିରୋ ହେବ ନାହିଁ। ତେଣୁ ଆବଶ୍ୟକୀୟ କଣ୍ଡିସନଟି ହେଲା a square plus b square is not equal to 0. Option A ହେଉଛି right answer. Question number 3, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଅଟେ? ଅପସନ୍ ଏ ଦେଖ ପିଲେ, 2x is equal to 3y minus 5। ଆକୁ ଟିକେ ସମାଧାନ କରିବା। ତେବେ ଲକ୍ଷ୍ୟ କର, this implies that 2x, 3 ୱାଇକୁ ଏଲ୍ଏଚ୍ଏସ୍କୁ ନେଇ ଆସିଲେ ମାଇନସ୍ ଥ୍ରୀ ୱାଇ ଏବଂ ମାଇନସ୍ ଫାଇଭକୁ ଏଲ୍ଏଚ୍ଏସ୍କୁ ନେଇ ଆସିଲେ plus 5 is equal to 0। ତେବେ ଲକ୍ଷ୍ୟ କର, ଏହା ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ ନା ନାହିଁ? A x plus b y plus c is equal to 0, ଅର୍ଥାତ୍ ଏହି ସମୀକରଣଟି ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଲକ୍ଷ୍ୟ କର ପିଲେ, ଅପସନ୍ ବିରେ ଆମର ତିନୋଟି ଅଜ୍ଞାତ ରାଶି ରହୁଛି, ଏକ୍ସ ରହୁଛି, ୱାଇ ରହୁଛି, ଜେଡ଼୍ ରହୁଛି, ତେଣୁ ଏହା ହେବ ନାହିଁ। ଏବଂ ଅପସନ୍ ସିରେ ଏହା ଏକ ଦ୍ୱିଘାତୀ ସମୀକରଣ ରହିଯାଉଛି, x to the power 1, y to the power 1, ଏବଂ ଡି ଅପସନ୍ ମଧ୍ୟ ହେବ ନାହିଁ। ତେଣୁ ପଚାରିଥିଲା କେଉଁଟି ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଆନ୍ସର୍ ହେଲା option A. Question number 4, x plus b y plus c is equal to 0 ସମୀକରଣକୁ ବିଚାରକୁ ନେଇ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା ପାଇଁ ସର୍ତ୍ତଟି ଲେଖ। ତେବେ ଲକ୍ଷ୍ୟ କର, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ଅର୍ଥାତ୍ ୱାଇ ପଦକୁ ଗୋଟିଏ ପଟେ ରଖି ଏକ୍ସ ପଦ ଏବଂ ଧ୍ରୁବକ ରାଶିକୁ ଆର ପଟକୁ ନେବା। ତା ମାନେ ଆମେ ପାଇଗଲେ ପିଲେ, b y is equal to minus a x minus c. This implies that y is equal to minus ax minus c by b. ତେବେ ଲକ୍ଷ୍ୟ କର, LHSରେ ଯେଉଁ ବି ୱାଇ ସଙ୍ଗେ ପ୍ରଡ଼କ୍ଟ ହେଇଥିଲା, RHSକୁ ସେହା ହରଣ ହେଇଗଲା। ତେବେ ଲକ୍ଷ୍ୟ କର ପିଲେ, ଏଠି କଣ୍ଡିସନ୍ କ'ଣ ହେବ? ଯେତେବେଳେ ୱାଇକୁ ଆମେ ଏକ୍ସ ମାଧ୍ୟମରେ ପ୍ରକାଶ କଲେ, ଯେହେତୁ ବି ବା ୱାଇର ସହଗ ବି।
ହରରେ ରହୁଛି। ତେଣୁ ଏଠି ଆବଶ୍ୟକ କଣ୍ଡିସନ୍ ପିଲେ, b not equal to 0। B 0 ହେବ ନାହିଁ। ଯଦି ବି ଜିରୋ ହେଲା, ତେବେ ଏହା ଏକ ନିରର୍ଥକ ରାଶି ହେବ। ତେଣୁ ଆବଶ୍ୟକ condition b is not equal to 0। ଦେଖିବା କେଉଁ ଅପସନ୍ଟି ଠିକ୍। ଅପସନ୍ ବି ହେଉଛି right answer. Question number 5, 2x plus 3y minus 5 is equal to 0 ସମୀକରଣର ଜ୍ୟାମିତିକ ରୂପ ଏକ୍ସ ୱାଇ ସମତଳରେ କ'ଣ ହେବ? ଏହା ଗୋଟିଏ ବେସିକ୍ କନସେପ୍ଟ। ଆମେ ନବମ ଶ୍ରେଣୀରୁ ଜାଣିଛେ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ଯଦି ଆମେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା, ଉକ୍ତ ଲେଖଟି ଗୋଟିଏ ସରଳ ରେଖା ହେବ। ତେଣୁ ସେ ପଚାରିଛି ଏହାର ଜ୍ୟାମିତିକ ରୂପ ଏକ୍ସ ୱାଇ ସମତଳରେ କ'ଣ ହେବ ନା ଏକ ସରଳ ରେଖା ହେବ। ତେଣୁ ଅପସନ୍ ଏ ହେଉଛି right answer. Question number 6, ଦୁଇଟି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ ନିମ୍ନଲିଖିତ ପ୍ରଣାଳୀ ଗୁଡ଼ିକ ମଧ୍ୟରୁ କେଉଁଟିରେ ସମ୍ଭବ? ଆମେ ଜାଣିଛେ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ ଆମେ ଲେଖଚିତ୍ର ମାଧ୍ୟମରେ କରିପାରିବା, ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ ଏବଂ କ୍ରାମର୍ସ ରୁଲ୍ ମାଧ୍ୟମରେ। ତେବେ ଦେଖିବା ଅପସନ୍ କ'ଣ ଦେଇଛି, ନିମ୍ନଲିଖିତ କେଉଁ ଗୁଡ଼ିକ ମଧ୍ୟରୁ କେଉଁଟିରେ ସମ୍ଭବ। ତେବେ ଲକ୍ଷ୍ୟ କର, ଅପସାରଣ ପ୍ରଣାଳୀ ଆମେ ଜାଣିଛେ, ଅପସାରଣ ପ୍ରଣାଳୀ ସମାଧାନ କରିପାରିବା, ପ୍ରତିକଳ୍ପନ ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ। ତେଣୁ ଏହାର ଆନ୍ସର୍ ହେବ ଏ ସମସ୍ତ ପ୍ରଣାଳୀ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଏ ସମସ୍ତ ପ୍ରଣାଳୀ ମାଧ୍ୟମରେ ଆମେ ଏକଘାତୀ ସମୀକରଣର ସମାଧାନ କରିପାରିବା। ତେଣୁ ଅପସନ୍ ଡି ହେଉଛି right answer. Question number 7, କ୍ରାମରଙ୍କ ସମୀକରଣ ସମାଧାନ ସୂଚୀଟି କେଉଁ ପ୍ରଣାଳୀର ବିକଳ୍ପ ରୂପ? ଆମେ ଜାଣିଛେ କ୍ରାମରଙ୍କ ପ୍ରଣାଳୀର ବିକଳ୍ପ ରୂପ ହେଉଛି ବଜ୍ରଗୁଣନ ପ୍ରଣାଳୀ। ତେଣୁ ରାଇଟ୍ ଆନ୍ସର୍ ହେଉଛି ବଜ୍ରଗୁଣନ ପ୍ରଣାଳୀ। ଅପସନ୍ ସି ହେଉଛି right answer. Question number 8, କେଉଁ ସର୍ତ୍ତରେ a1x plus b1y plus c1 is equal to 0 O a2x plus b2y plus c2 is equal to 0 ସମୀକରଣ ଦ୍ୱୟ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ ହେବେ? ତେବେ ଏହା କେତେବେଳେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ ହେବେ ନା ଯେତେବେଳେ ଏ ୱାନ୍ ଓ ବି ୱାନ୍ ଉଭୟ ଏକ ସଙ୍ଗେ ଜିରୋ ହେବ ନାହିଁ ଏବଂ ଏ ଟୁ ଏବଂ ବି ଟୁ ଏକ ସଙ୍ଗେ ଜିରୋ ହେବ ନାହିଁ। ଏଥିରୁ ସ୍ପଷ୍ଟ ଯେ ଏ ୱାନ୍ର ବର୍ଗ ପ୍ଲସ୍ ବି ୱାନ୍ର ବର୍ଗ is not equal to 0। ଠିକ୍ ସେହିପରି ଏ ଟୁର ବର୍ଗ ପ୍ଲସ୍ ବି ଟୁର ବର୍ଗ is not equal to 0। ତେଣୁ ଏଇ ଦୁଇଟି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ ହେବେ ନାହିଁ କେଉଁ କଣ୍ଡିସନରେ ନା ଯେତେବେଳେ ଏ ୱାନ୍ର ବର୍ଗ ପ୍ଲସ୍ ବି ୱାନ୍ର ବର୍ଗ is not equal to 0 ଏବଂ ଏ ଟୁର ବର୍ଗ ପ୍ଲସ୍ ବି ଟୁର ବର୍ଗ is not equal to 0। ଦେଖିବା କେଉଁ ଅପସନ୍ଟି ଠିକ୍। ଆମର ଅପସନ୍ ସି ହେଉଛି ଏହାର right answer. Question number 9, x plus 2y is equal to minus 1 O 2x minus 3y is equal to 12 ସହ ସମୀକରଣ ଦ୍ୱୟକୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବାକୁ ହେବ? ଅର୍ଥାତ୍ method of substitution. Method of ସବଷ୍ଟିଚ୍ୟୁସନ୍ରେ ଆମେ କ'ଣ କରିବା ନା ଫାର୍ଷ୍ଟ ଷ୍ଟେପ୍ ହେଉଛି ପିଲେ, ପ୍ରଥମ ସମୀକରଣରେ ଥିବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା ଏବଂ ଏଇ ୱାଇର ମାନକୁ ନେଇକି ସମୀକରଣ ଦ୍ୱିତୀୟରେ ବା ସେକେଣ୍ଡ ଆଇରେ ପୁଟ୍ କରିବା। ତେଣୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ପ୍ରଥମ ସମୀକରଣକୁ ବିଚାରକୁ ନେଇ ୱାଇର ମୂଲ୍ୟକୁ ଏକ୍ସ ମାଧ୍ୟମରେ ପ୍ରକାଶ କରି ଏହାର ମୂଲ୍ୟକୁ ନେଇ ଦ୍ୱିତୀୟ ସମୀକରଣରେ ସ୍ଥାପନ କରିବା। ତେଣୁ ଅପସନ୍ ବି ହେଉଛି right answer. Question number 10, 8x minus 9y is equal to minus 18ର ଧ୍ରୁବକ ପଦଟି କେତେ? ତେଣୁ ଆମ ପାଖରେ ଯେଉଁ ସମୀକରଣଟି ଅଛି, ଆକୁ ଆମେ ଷ୍ଟାଣ୍ଡାର୍ଡ଼ ଫର୍ମକୁ ନେଇ ଆସିବା। କେମିତି କରିବା ପିଲେ ନା 8x minus 9y, ଏଇ ଯେଉଁ ମାଇନସ୍ 18 ଅଛି, ତାକୁ ଆମେ ଏଲ୍ଏଚ୍ଏସ୍କୁ ନେଇ ଆସିବା। ଏଇଟା କ'ଣ ହେଇଗଲା ପିଲେ ନା ପ୍ଲସ୍ 18 is equal to 0। ତେବେ ବର୍ତ୍ତମାନ ଏହା ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆସିଲା ହାରି। ଏଠାରେ ଏ ହେଉଛି 8, ବି ହେଉଛି ମାଇନସ୍ 9 ଏବଂ ଧ୍ରୁବକ ରାଶି c is equal to 18। ପଚାରିଥିଲା ଧ୍ରୁବକ ପଦଟି କେତେ, ଅତଏବ ଧ୍ରୁବକ ପଦଟି ହେଉଛି 18। ଦେଖିବା କେଉଁ ଅପସନ୍ରେ 18 ଅଛି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। Question number 11, କ୍ରାମରଙ୍କ ପ୍ରଣାଳୀରେ ସମୀକରଣ ସମାଧାନ ପାଇଁ ଆବଶ୍ୟକୀୟ ସର୍ତ୍ତଟି ଲେଖ। ତେବେ ଆମେ ଜାଣିଛେ ପିଲେ, କ୍ରାମରଙ୍କ ଫର୍ମୁଲାରେ ଆମେ ଏକ୍ସ ବାହାରିବାର ଫର୍ମୁଲା ହେଲା ଡେଲ୍ ଏକ୍ସ ବାଇ ଡେଲ୍ ଏବଂ ୱାଇ ବାହାରିବାର ଫର୍ମୁଲା ହେଲା ଡେଲ୍ ୱାଇ ବାଇ ଡେଲ୍। ତେବେ ଲକ୍ଷ୍ୟ କର, ଡେଲ୍ ଏକ୍ସ ବାଇ ଡେଲ୍, ତାମାନେ ହରରେ କିଏ ରହୁଛି ନା ଡେଲ୍। ଏଠାରେ ମଧ୍ୟ ହରରେ କିଏ ରହୁଛି ନା ଡେଲ୍। ତେଣୁ ଏହାକୁ ସମାଧାନ କରିବା ପାଇଁ ଆବଶ୍ୟକ କଣ୍ଡିସନ୍ କ'ଣ ପିଲେ? ହର ଜିରୋ ହେବ ନାହିଁ, ଅର୍ଥାତ୍ del is not equal to zero। ତେଣୁ କ୍ରାମରଙ୍କର ପ୍ରଣାଳୀରେ ସମୀକରଣ ସମାଧାନ କରିବା ପାଇଁ ଆବଶ୍ୟକୀୟ ସର୍ତ୍ତ ହେଲା del is not equal to zero। Option A ହେଉଛି ରାଇଟ୍ ଆନ୍ସର୍। Question number 12, ବଜ୍ରଗୁଣନ ପ୍ରଣାଳୀରେ ସମୀକରଣ ସମାଧାନ ପାଇଁ ଆବଶ୍ୟକୀୟ ସର୍ତ୍ତଟି କ'ଣ? କୋଶ୍ଚିନ୍ ନମ୍ବର 1 ଯାହା, କୋଶ୍ଚିନ୍ ନମ୍ବର 12 ସେୟା। ମୁଁ ଅଲରେଡ଼ି ଡିସ୍କସନ୍ କରିଛି। ବଜ୍ରଗୁଣନରେ ପ୍ରଣାଳୀରେ ସମାଧାନ କରିବା ପାଇଁ ଆବଶ୍ୟକ କଣ୍ଡିସନ୍ ହେଉଛି a one b two minus a two b one is not equal to zero। A one b two minus a two b one is not equal to zero। ତେବେ ଦେଖିବା କେଉଁ ଅପସନ୍ଟି ଠିକ୍। A one b two minus a one b one ଦେଇଛି ପିଲା, ଏଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଦେଇଛି। A one b two minus a two b one, ଏଇଟା ହେଇଯିବ ଏ ଟୁ ବି ୱାନ୍। ତେଣୁ ରାଇଟ୍ ଆନ୍ସର୍ ହେଲା a one b two minus a two b one is not equal to zero। Option B ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 13, ଅପସାରଣ ପ୍ରଣାଳୀରେ ସମୀକରଣ ସମାଧାନ କରିବା ପାଇଁ କ'ଣ କରିବା ଆବଶ୍ୟକ? ଯେଉଁଠି 3x plus 4y is equal to 10 O 2x minus 3y is equal to 2। ତେବେ ଏଇ ଦୁଇଟି ସହ ସମୀକରଣକୁ ସମାଧାନ କରିବା ଆମେ ମେଥଡ଼ ଅଫ୍ ଏଲିମିନେସନ୍, ଅର୍ଥାତ୍ ଅପସାରଣ ପ୍ରଣାଳୀ। ତେବେ ଏହାକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବାକୁ ହେଲେ ଆମକୁ ଏକ୍ସ ଅଜ୍ଞାତ ରାଶିକୁ କାଟିବାକୁ ପଡ଼ିବ। କିପରି କାଟିବା ପିଲେ? ନା ପ୍ରଥମ ସମୀକରଣକୁ 2 ଦ୍ୱାରା ପ୍ରଡ଼କ୍ଟ କରିବା, ଦ୍ୱିତୀୟ ସମୀକରଣକୁ 3 ଦ୍ୱାରା ପ୍ରଡ଼କ୍ଟ କରିକି ବିୟୋଗ କରିବା। ଦେଖିବା କେଉଁ ଅପସନ୍ଟି ଠିକ୍। ଦେଖ, ଅପସନ୍ ଡିକୁ ଲକ୍ଷ୍ୟ କର। ଦ୍ୱିତୀୟ ସମୀକରଣକୁ 3 ଦ୍ୱାରା ଏବଂ ପ୍ରଥମ ସମୀକରଣକୁ 2 ଦ୍ୱାରା ଗୁଣନ କରି ବିୟୋଗ କରିବା। ତେଣୁ ଏହି ଅପସନ୍ଟି ଠିକ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 14, ବଜ୍ରଗୁଣନ ପ୍ରଣାଳୀରେ ସମାଧାନ ପାଇଁ ୱାଇର ମୂଲ୍ୟ କାହା ସହ ସମାନ? ପିଲା, ଆମେ ଜାଣିଛେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବାର ସୂତ୍ରଟି ହେଉଛି x by b one c two minus b two c one is equal to y by c one a two minus c two a one is equal to one by a one b two minus a two b one। ତେବେ ୱାଇ is equal to କ'ଣ ହେବ ପିଲେ? ଏ c one a two minus c two a one ଲବକୁ ଚାଲିଯିବ। ତେଣୁ ୱାଇର ମାନ ହେଲା c one a two minus c two a one by a one b two minus a two b one। ତେଣୁ ପଚାରିଥିଲା ୱାଇର ମୂଲ୍ୟ କାହା ସଙ୍ଗେ ସମାନ ନା c one a two minus c two a one by a one b two minus a two b one। Option C is the right answer। Question number 15, ଯଦି 2x minus y is equal 20 O 3x plus y is equal to 30 ହୁଏ ଏବଂ x is equal to a O y is equal to b ହୁଏ, ତେବେ ଏ ଓ ବିର ମୂଲ୍ୟ କେତେ? ତେବେ ଲକ୍ଷ୍ୟ କର, ଏ ଦୁଇଟି ଯାକ ସମୀକରଣକୁ ଆମେ ସମାଧାନ କରିବା। ଏ ଦୁଇଟା ଯାକ ସମୀକରଣକୁ ଆମେ ମିଶାଇ ଦେବା। ତେବେ ଲକ୍ଷ୍ୟ କର, minus y plus y cancel। ତେବେ କେତେ ହେଇଗଲା ନା 5x, 2x plus 3x is equal to 5x is equal to 50। ତେବେ what is the value of x? ନା 50 by 5 is equal to 10। ତେବେ ଆମେ ଏକ୍ସର ଭ୍ୟାଲୁ ପାଇଗଲେ। ଏ ଏକ୍ସର ଭ୍ୟାଲୁକୁ ନେଇକି ସମୀକରଣ ଆଇରେ ପକାଇବା। 2x minus y is equal to 20, x ଜାଗାରେ ପକାଇଲି 10, 2 into 10 minus y is equal to 20। This implies 20 minus y is equal to 20। ତେବେ 20 minus 20 is equal to y। This implies y is equal to 0। ତେବେ ଆମେ ଏଠି x ପାଇଲେ କେତେ ନା 10, y ପାଇଲେ କେତେ ନା 0। ପଚାରି ତ ଦେଇଛି x is equal to a, ତା ମାନେ x is equal to a is equal to 10 ଏବଂ କହିଛି y is equal to b is equal to 0। ପଚାରିଥିଲା a ଓ b ର ମାନ। A ଓ b ର ମାନ ହେଲା 10 ଏବଂ 0। ଦେଖିବା କେଉଁ ଅପସନ୍ରେ 10 0 ରହିଛି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 16, କେଉଁ ସର୍ତ୍ତରେ a one x plus b one y is equal to zero O a two x plus b two y is equal to zero ସହ ସମୀକରଣ ଦ୍ୱୟର ସମାଧାନ ଜିରୋ ଜିରୋ ହେବ? ପିଲେ, ଲକ୍ଷ୍ୟ କର, ଏଠି ସି ୱାନ୍ ଜିରୋ ଏବଂ ସି ଟୁ ଜିରୋ। ଆମେ ବେସିକ୍ କନସେପ୍ଟ ଜାଣିଛେ, ଯଦି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣର c one is equal to c two zero ହୁଏ ଏବଂ a one b two minus a two b one is not equal to zero ହୁଏ, ତେବେ ସହ ସମୀକରଣ ଦ୍ୱୟର ସମାଧାନ ଜିରୋ ଜିରୋ ହେବ। ସେହି ସହ ସମୀକରଣ ଦ୍ୱୟକୁ ସମ ସହ ସମୀକରଣ ବା ହୋମୋଜିନିୟସ୍ ସିମୁଲଟେନିୟସ୍ ଇକ୍ୱେସନ୍ ବୋଲି କୁହାଯାଏ। ଏହା ଆମେ ଜାଣିଛେ ବେସିକ୍ କନସେପ୍ଟ। ତେଣୁ ସହ ସମୀକରଣ ଦ୍ୱୟର ସମାଧାନ ଜିରୋ ଜିରୋ ହେବା ପାଇଁ ଆବଶ୍ୟକ କଣ୍ଡିସନ୍ ହେଲା କ'ଣ ନା C1 is equal to C2 is equal to 0 ହେବ ଏବଂ a1 b2 minus a2 b1 is not equal to 0 ହେବ। ତେବେ ଏଠି C1 C2 ତ ଜିରୋ ରହିଛି। ତେବେ ଆଉ କଣ୍ଡିସନଟି କ'ଣ ନା a1 b2 minus a2 b1 is not equal to 0. So option A ହେଉଛି right answer. Question number 17, କେଉଁ ସର୍ତ୍ତରେ a1 x plus b1 y is equal to 0, a2 x plus b2 y is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? ଏହା ଗୋଟିଏ ବେସିକ୍ କନସେପ୍ଟ ପିଲେ। ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବା ପାଇଁ ବା ସହ ସମୀକରଣ ଦ୍ୱୟ ଏକ ଓ ଅଭିନ୍ନ ହେବା ପାଇଁ ଆବଶ୍ୟକ କଣ୍ଡିସନ ହେଲା ପିଲେ, a1 b2 minus a2 b1 is equal to 0. ତେଣୁ ରାଇଟ୍ ଆନ୍ସର ହେଲା a1 b2 minus a2 b1 is equal to 0. So option B is the right answer. Question number 18, ଯଦି a plus b whole into x plus 2a minus b whole into y is equal to 20 O 3x plus 2y is equal to 5 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ଥାଏ, ତେବେ ଏ ଓ ବିର ମାନ କେତେ? ତେବେ ଲକ୍ଷ୍ୟ କର ପିଲେ, ଏଇ ଯେଉଁ ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ ଦେଇଛି, ଆମେ ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମକୁ ନେଇ ଆସିବା। ଆର୍ଏଚ୍ଏସ୍ରେ ଯେଉଁ 20 ଅଛି, ତାକୁ ଏଲ୍ଏଚ୍ଏସ୍କୁ ନେଇ ଆସିଲେ ମାଇନସ୍ 20 ହେଇଯିବ ଏବଂ ଆର୍ଏଚ୍ଏସ୍ରେ ଯେଉଁ 5 ଅଛି, ତାକୁ ଏଲ୍ଏଚ୍ଏସ୍କୁ ନେଇ ଆସିଲେ ମାଇନସ୍ 5 ହେଇଯିବ। ତେବେ ଲକ୍ଷ୍ୟ କର, ସମୀକରଣ ଆଇ କ'ଣ ହେଲା ନା a plus b whole into x plus 2a minus b whole into y minus 20 is equal to 0 ଏବଂ ସମୀକରଣ ସେକେଣ୍ଡ ହେଲା 3x plus 2y minus 5 is equal to 0. ତେବେ ଏଠାରେ ଏ ୱାନ୍ କେତେ ନା a plus b, b one କେତେ ନା ଟୁ ଏ ମାଇନସ୍ ବି ଏବଂ ସି ୱାନ୍ ହେଲା ମାଇନସ୍ 20 ଏବଂ ଏ ଟୁ କେତେ ନା ଥ୍ରୀ, ବି ଟୁ ହେଲା ଟୁ ଏବଂ ସି ଟୁ ହେଲା ମାଇନସ୍ 5। ତେବେ ଦତ୍ତ ଦେଇଛି ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଯଦି ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, ତେଣୁ ଆବଶ୍ୟକ କଣ୍ଡିସନ୍ କ'ଣ ପିଲେ ନା a one by a two is equal to b one by b two is equal to c one by c two. ଏବେ ଭ୍ୟାଲୁ ପୁଟ୍ କରିଦେବା। ଏ ୱାନ୍ର ଭ୍ୟାଲୁ ପକେଇଲି ଏ ପ୍ଲସ୍ ବି, ଏ ଟୁର ଭ୍ୟାଲୁ ପକେଇଲି ଥ୍ରୀ। ଏଇଟା ସେହିପରି ବି ୱାନ୍ ହେଲା 2a minus b by two is equal to c one ହେଲା ମାଇନସ୍ 20 ଏବଂ ସି ଟୁ ହେଲା ମାଇନସ୍ 5। ଆକୁ ମାଇନସ୍ ମାଇନସ୍ କ୍ୟାନସଲ୍, 20କୁ 5ରେ ଡିଭାଇଡ଼ କଲେ କେତେ ହେଲା ନା ଫୋର୍। ତେବେ ଏଠୁ ଆମେ କ'ଣ ପାଇଗଲେ ପିଲେ ନା a plus b by three is equal to four. ତେବେ ଏ ପ୍ଲସ୍ ବି କେତେ ନା ଚାରି ତିରି 12। ଠିକ୍ ସେହିପରି 2a minus b by two is equal to four. ତେବେ ଟୁ ଏ ମାଇନସ୍ ବି କେତେ? ଚାରି ଦୁଗୁଣେ ଆଠ। ଆକୁ ନେଇଗଲି ସମୀକରଣ ଥାର୍ଡ଼ I, ଆକୁ ନେଇଗଲି ସମୀକରଣ ଆଇ ଭି। ତେବେ ଆମକୁ ଏ ଓ ବିର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ସମୀକରଣ ଥାର୍ଡ଼ I O I ଭିକୁ ଯୋଗ କରାଯାଉ। ପିଲେ ଲକ୍ଷ୍ୟ କର, ଯୋଗ କଲେ କ'ଣ ହେଲା ନା minus b plus b cancel, a plus two a ହେଇଗଲା three a is equal to 20. ତେବେ ଏର ଭ୍ୟାଲୁ କେତେ ପାଇଲେ ନା 20 ବାଇ ଥ୍ରୀ। ତେବେ ଏର ମାନକୁ ନେଇକି ସମୀକରଣ ଥାର୍ଡ଼ ଆଇରେ ପୁଟ୍ କରିବା। ତେବେ ଲକ୍ଷ୍ୟ କର ପିଲେ, ସମୀକରଣ ଥାର୍ଡ଼ I କ'ଣ ଅଛି ନା a plus b is equal to 12. ଏର ମାନ ପକାଇଲେ 20 by three plus b is equal to 12. ତେବେ ବି କେତେ ନା 20 by three, RHS ଚାଲିଗଲା, ମାଇନସ୍ ହେଇଗଲା, ଏଠି ଲସାଗୁ ଗଲା ଥ୍ରୀ। ତେଣୁ ଏଟା କେତେ ହେଇଗଲା ନା ବାର ତିରି 36 ମାଇନସ୍ 20 ବାଇ ଥ୍ରୀ, 36ରୁ 20 ଗଲା 16 ବାଇ ଥ୍ରୀ। ତେଣୁ ଏର ଭ୍ୟାଲୁ ଆମେ ପାଇଲେ 20 ବାଇ ଥ୍ରୀ ଏବଂ ବିର ଭ୍ୟାଲୁ ପାଇଲେ 16 ବାଇ ଥ୍ରୀ। ଦେଖିବା କେଉଁ ଅପସନ୍ରେ 20 ବାଇ ଥ୍ରୀ ଆଉ 16 ବାଇ ଥ୍ରୀ ଅଛି। ଅପସନ୍ ଏ ହେଉଛି right answer. Question number 19, a x plus b y is equal to 0 O p x plus q y is equal to r ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିଲେ ଏକ୍ସ ଓ ୱାଇର ସହଗ ମାନଙ୍କ ମଧ୍ୟରେ ସମ୍ପର୍କ କ'ଣ? ତେବେ ଲକ୍ଷ୍ୟ କର, ଆକୁ ଆମେ ଷ୍ଟାଣ୍ଡାର୍ଡ଼ ଫର୍ମକୁ ନେଇ ଆସିବା। ପ୍ଲସ୍ ସି ଆର୍ଏଚ୍ଏସ୍ରେ ଅଛି, ତାକୁ ଏଲ୍ଏଚ୍ଏସ୍କୁ ନେଇ ଆସିବା, ମାଇନସ୍ ସି। ସେହିପରି ଆର୍ ଆର୍ଏଚ୍ଏସ୍ରେ ଅଛି, ତାକୁ ଏଲ୍ଏଚ୍ଏସ୍କୁ ନେଇ ଆସିବା। ତେଣୁ ଆମେ ସମୀକରଣଟି କ'ଣ ପାଇଲେ ପିଲେ? X plus b y minus c is equal to 0 ଏବଂ p x plus q y minus r is equal to 0. ଏହି ସହ ସମୀକରଣ ଆମେ ପାଇଯିବା। ଏ ହେଲା ଏକ୍ସର ସହଗ ପ୍ରଥମ ସମୀକରଣର, ଏ ୱାନ୍ ହେଲା ଏ, ବି ୱାନ୍ ହେଲା ବି, ସି ୱାନ୍ ହେଲା ମାଇନସ୍ ସି, ଏ ଟୁ ହେଲା ପି, ବି ଟୁ ହେଲା କ୍ୟୁ ଏବଂ ସି ଟୁ ହେଲା ମାଇନସ୍ ଆର୍। ତେବେ ଦେଇଛି ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ଆବଶ୍ୟକ କଣ୍ଡିସନ୍ କ'ଣ ପିଲେ ନା a one by a two is not equal to b one by b two. ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିଦେବା। ଏ ୱାନ୍ର ଭ୍ୟାଲୁ ହେଲା ଏ, ଏ ଟୁର ଭ୍ୟାଲୁ ହେଲା ପି, ବି ୱାନ୍ର ଭ୍ୟାଲୁ ହେଲା ବି, B tour value ହେଲା କ୍ୟୁ। ତା ମାନେ A by P not equal to B by Q। ବର୍ଜନ କରିଦେଲେ A Q is not equal to B P। ତେଣୁ ଆବଶ୍ୟକୀୟ କଣ୍ଡିସନ୍ ହେଲା A Q is not equal to B P। ଦେଖିବା କେଉଁ ଅପସନ୍ଟି ଠିକ୍। A Q is not equal to B P, option B ହେଉଛି right answer। Question number 20, 3x minus 2y plus 1 is equal to 0 ହେଲେ ଏକ୍ସର ମାନ କେତେ? ବହୁତ ସହଜ ପ୍ରଶ୍ନ ପିଲେ, ଲକ୍ଷ୍ୟ କର। ଆମେ ଏକ୍ସର ମାନ ବାହାର କରିବା। ତେଣୁ ଏକ୍ସ ରାଶିକୁ ଗୋଟିଏ ପଟେ ରଖିବା, 3 ଏକ୍ସକୁ ଗୋଟିଏ ପଟେ ରଖିଲି, ମାଇନସ୍ 2 ୱାଇ RHS ଚାଲିଗଲେ ପ୍ଲସ୍ 2 ୱାଇ ଏବଂ ପ୍ଲସ୍ 1 RHS ଚାଲିଗଲେ ମାଇନସ୍ 1। ତେବେ what is the value of x? ନା ଏପଟେ ଥ୍ରୀଟା ଗୁଣନ ହେଇଛି, ଆର ପଟେ ହରଣ ହେଇଯିବ, 2y minus 1 by 3। ପଚାରିଥିଲା ଏକ୍ସର ମାନ କେତେ ନା 2y minus 1 by 3। Option D ହେଉଛି right answer। Question number 21, kx plus 3y is equal to k minus 3 O 12x plus ky is equal to k ସହ ସମୀକରଣ ଦ୍ୱୟ ସଙ୍ଗାତ ଓ ନିର୍ଭରଶୀଳ ହେଲେ କେ ର ମାନ କେତେ? ପ୍ରଶ୍ନଟି ଟିକେ ଡିଫିକଲ୍ଟ ଅଛି। ଆମେ ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମରେ ପ୍ରଥମେ ସଜେଇବା। କେ ମାଇନସ୍ ଥ୍ରୀକୁ LHSକୁ ନେଇଯିବା, କେକୁ ଆମେ LHS ନେଇଯିବା। ତେବେ ଦେଖ, ଆବଶ୍ୟକୀୟ ସମୀକରଣ ଦ୍ୱୟ ହେଲା kx plus 3y minus k minus 3 is equal to 0 ଏବଂ 12x plus ky minus k is equal to 0। ଏଥିରେ ଆମେ ପାଇଗଲେ ଏ ୱାନ୍ ହେଲା କେ, ବି ୱାନ୍ ହେଲା ଥ୍ରୀ, ସି ୱାନ୍ ହେଲା minus of k minus 3, a two ହେଲା 12, ବି ଟୁ ହେଲା କେ, ସି ଟୁ ହେଲା ମାଇନସ୍ କେ। ପିଲେ, ଦେଇଛି ସହ ସମୀକରଣ ଦ୍ୱୟ ସଙ୍ଗାତ ଓ ନିର୍ଭରଶୀଳ। ସଙ୍ଗାତ ନିର୍ଭରଶୀଳ ମାନେ ଅସଂଖ୍ୟ ସମାଧାନ। ଏହାର ଆବଶ୍ୟକ କଣ୍ଡିସନ ହେଲା a one by a two is equal to b one by b two is equal to c one by c two। ତେବେ ଭ୍ୟାଲୁ ପୁଟ୍ କରିଦେବା। ଏ ୱାନ୍ର ଭ୍ୟାଲୁ ହେଲା k by 12 is equal to 3 by k is equal to minus of k minus 3 by minus k। ବର୍ତ୍ତମାନ ଏ ଦୁଇଟାକୁ ସମାଧାନ କରିବା। ତେବେ ଆମେ k by 12 is equal to 3 by k ବଜ୍ରଣ କରିଦେଲେ କେ ସ୍କୋୟାର ହେଇଗଲା 36। କେର ଭ୍ୟାଲୁ ହେଲା 36ର root over is equal plus or minus 6। ପୁନଶ୍ଚ ଏ ଦୁଇଟାକୁ ସମାଧାନ କରିବା। ସମାଧାନ କଲେ ଆମେ ଦେଖ, 3 by k is equal to minus of k minus 3 by minus k। ଏଠି ମାଇନସ୍ ମାଇନସ୍ କ୍ୟାନସଲ୍ ଏବଂ ଉଭୟ ପଟରେ ହରରେ ଯେଉଁ କେ ଅଛି କଟିଗଲା। ତେବେ ଆମେ କ'ଣ ପାଇଗଲେ ନା k minus 3 is equal to 3। ତେବେ କେ ହେଲା 3 plus 3 is equal to 6। ତେବେ ପ୍ରଥମରୁ ଆମେ ପାଇଥିଲେ କେର ମାନ ଦୁଇଟି, ଗୋଟେ ପ୍ଲସ୍ ଅର୍ ମାଇନସ୍ 6, ଏଠି ପାଇଲେ କେର ମାନ 6। ତେଣୁ ଏଠି କେର ମାନ ଦୁଇଟାରୁ ଆମେ କ'ଣ ପାଇଲେ ନା କେ is equal to କେତେ ହେବ ନା 6। ତେବେ k is equal to 6 ହେଲେ ସହ ସମୀକରଣ ସଙ୍ଗତ ଏବଂ ନିର୍ଭରଶୀଳ ହେବ। ତେଣୁ k is equal to 6, option D ହେଉଛି right answer। Question number 22, ସହ ସମୀକରଣ ଦ୍ୱୟର ଲେଖଚିତ୍ର ପରସ୍ପର ଅଭିନ୍ନ ହେଲେ ସହ ସମୀକରଣ ଦ୍ୱୟ କ'ଣ ହେବ? ଅଭିନ୍ନ ମାନେ L1 L2 ପରସ୍ପର ଏକ ହେବ, ଦୁଇଟି ଯାକ ଲେଖଚିତ୍ର ମିଶିଯିବ। ତେଣୁ ଏଠି ସହ ସମୀକରଣ ଦ୍ୱୟ କ'ଣ ହେବେ? ଯଦି ଲେଖଚିତ୍ର ପରସ୍ପର ଅଭିନ୍ନ ହୁଅନ୍ତି, ତେବେ ସମୀକରଣ ଦ୍ୱୟ ହେବ ସଙ୍ଗତ ଏବଂ ନିର୍ଭରଶୀଳ। ସୋ ଅପସନ୍ ଡି ହେଉଛି right answer। Question number 23, କେଉଁ ସର୍ତ୍ତରେ ସହ ସମୀକରଣ ଦ୍ୱୟର ଲେଖଚିତ୍ର ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ? ଏହା ଆମର ବେସିକ୍ କନସେପ୍ଟ। ଆମେ ଜାଣିଛେ ଅନନ୍ୟ ସମାଧାନ ବା ପରସ୍ପର ଲେଖଚିତ୍ର ଗୋଟିଏ ବିନ୍ଦୁରେ ଛେଦ କରିବା ପାଇଁ ଆବଶ୍ୟକ କଣ୍ଡିସନ୍ ହେଲା a one by a two is not equal to b one by b two। ତେଣୁ ଅପସନ୍ ସି ହେଉଛି right answer, a one by a two is not equal to b one by। Question number 24, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ସେମାନଙ୍କର ଲେଖଚିତ୍ର ଦ୍ୱୟ କିପରି ହେବ? ଆମେ ବେସିକ୍ କନସେପ୍ଟ ଜାଣିଛେ, ଯଦି ସହ ସମୀକରଣ ଦ୍ୱୟ ଅସଙ୍ଗତ ହୁଅନ୍ତି, ସେମାନଙ୍କର ଇଣ୍ଟରସେକ୍ସନ୍ ବିନ୍ଦୁ ଆସିବ ନାହିଁ, ଅର୍ଥାତ୍ ଆମର ପରସ୍ପର ସମାନ୍ତର ହେବେ, ଲେଖଚିତ୍ର ଦ୍ୱୟ ପରସ୍ପର ସମାନ୍ତର ହେବେ। ତେଣୁ ଅପସନ୍ ସି ପରସ୍ପର ସମାନ୍ତର ହେବେ is right answer। Question number 25, କେଉଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ଥାଏ? ଅନନ୍ୟ ସମାଧାନ ମାନେ ଗୋଟିଏ ସମାଧାନ କାହାର ଥାଏ ନା ସଙ୍ଗତ ଏବଂ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ଥାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍।